କିନ୍ତୁ ଏଇ ନମ୍ବରଟା ତ ଦୁଇ ତିନି ଜଣଙ୍କ ପାଖରେ ଥିଲା। କିଏ ଫୋନ କରୁଛି? କଣ କରିବି, କଣ କରିବି? ହ୍ୟାଲୋ।
ହ୍ୟାଲୋ, ମାନି ଡାକିବି ନା ମନିକା ଡାକିବି?
କିଏ ତମେ?
ମାନି ଡାକିବି ନା ମନିକା ଡାକିବି?
ମାନି, ମାନି।
କାଇଁ, ମନିକା ଡାକିଲେ ପ୍ରୋବ୍ଲେମ ଅଛି କି?
ନା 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 ନା, ନାଇଁ ନାଇଁ ନାଇଁ। କିଏ ତମେ?
କବାଟ ଖୋଲ, ଦୁଆର ମୁହଁରେ ଠିଆ ହେଇଛି।
କିଏ ତମେ?
କୋଉଟା ଶୁଣିଲେ ଖୁସି ହବ? ରାତିକି ମତୁଆଲା କରୁଥିବା ମନିକା କଷ୍ଟମର ନା ମାନି ମହାପାତ୍ରର ଧରମ ଭାଇ?
ମୁଁ ପଚାରୁଛି ପରା, କିଏ ତମେ?
ଵାଘା।
ଭାଇ, ତମେ?
ଭାଇ ଆ? ଭାଇ ଶବ୍ଦରେ ପେଟ୍ରୋଲ ଢାଳି ଲାଇଟର ଦେଖେଇ ଦେ, ତା ପୂର୍ବ ସମ୍ପର୍କର ସୁଇଚ ବଟନଟାକୁ ଅନ୍ କରିଦେ।
ଭାଇ, ତମେ ଏଇଠି କଣ କହୁଛ? ତମ କଥା ମୁଁ କିଛି ବୁଝିପାରୁନି।
ଜଙ୍ଗଲରେ ହୋ ହଲ୍ଲା ଶୁଭୁଛି ମାନେ ଵାଘା ତା ଗୁମ୍ଫାରେ ରେଷ୍ଟ ନଉଛି। ସହରରେ ଛୋଟ ମୋଟ ହାଣକାଟ ହଉଛି ମାନେ ଵାଘା ତା ଗାର୍ଲଫ୍ରେଣ୍ଡକୁ ଧରି ସି ବିଚରେ ବୋଟିଂ କରୁଛି। ଦେବା, ମୋବାଇଲ ଷ୍ଟାଟସ ରଖିଦେ ଆଉ କହିଦେ, ଏବେଠୁ ବାଘାର ଗାଡି ଷ୍ଟାର୍ଟ ହେଲା। ଶ୍ୱଶୁର ଠାକୁର ଘର ଚାବି ଦେଇଦେଲା, ସେ ଚାବି ମୋର ଦରକାର ନାହିଁ। ସ୍ୱାମୀ ନିଶ୍ୱାସ ସହିତ ବିଶ୍ୱାସ ଦେଲା, ସେ ବିଶ୍ୱାସରେ ମୋର ବିଷ ଦେବାର ନାହିଁ। ନଣନ୍ଦ ଘରର ଚାବି ଦେଇଦେଲା, ସେ ଚାବି ମୋର ଦରକାର ନାହିଁ। ମୋର ଦରକାର ତୋ ବେକରେ ଏଇ ମୋଟା ଚେନଟା। ଵାଘା, ମୁଁ ଵାଘା। ଵାଘା ଯାହାକୁ ଟାର୍ଗେଟ କରେ ତାକୁ ଶିକାର କରିବାଟା ଫାଇନାଲ। ଵାଘା ଯାହାକୁ ଟାର୍ଗେଟ କରେ ତାକୁ ହାତ କରିବାଟା ଫାଇନାଲ।
କଣ ଚାହୁଁଛ ତମେ? କଣ ତମର ଇଚ୍ଛା?
ଏ ଘର, ଏ ଘରର ପ୍ରପର୍ଟି, ଟଙ୍କା, ସୁନା ଆଉ ବ୍ୟାଗ ବ୍ୟାଗ ଟଙ୍କା, ଏସବୁ ମୋର ଦରକାର, ଯୋଉଥିପାଇଁ ତତେ ମୁଁ ଏ ଘରକୁ ବୋହୂ କରି ପଠେଇଥିଲି।
ତାହେଲେ ଆମ ସମ୍ପର୍କ?
ଫାଇନାଲ ମ୍ୟାଚ ପୂର୍ବରୁ ପ୍ରାକ୍ଟିସ ମ୍ୟାଚ ଥିଲା, ଯୋଉ ମ୍ୟାଚରେ ମୁଁ ଜିତିଗଲି ଆଉ ତୁ ହାରିଗଲୁ। ଏବେଠୁ ମୋର ପ୍ରତ୍ୟେକଟି ବଲ୍ ବାଉଣ୍ଡ୍ରି ସେପଟକୁ ଯିବା ଦରକାର। I mean six.
ଅସମ୍ଭବ।
ଯେତେବେଳେ ଯାହା କହିବି ତୁ ସେଇଆ କରିବୁ। ଅଲବତ କରିବୁ, କମ୍ପଲସରି କରିବୁ। ଏବେ କହିବି ମୋଟା ଚେନଟା ଦେ, ତୁ ଦବୁ। ତାପରେ କହିବି କାନ ଫୁଲ ଦେ, ତୁ ମତେ ଦବୁ। ତାପର ଦିନ କହିବି ଟଙ୍କା 10 ଲକ୍ଷ ଦେ, ତୁ ଦବୁ।
ଆଉ ଯଦି ମୁଁ ନ ଦିଏ?
ବାଜା ବାଜିବ। ମୁଁ ଗଙ୍ଗ ଶିଉଳି, ରାତିରେ ବାସେ ମୁଁ, ରାତିରେ ହସେ ମୁଁ, ରାତି ପାହିଗଲେ ଯାଏ ମଉଳି। ମୁଁ ଗଙ୍ଗ ଶିଉଳି। ତୁ ଦିନେ ବାଇଜି କଠିରେ ନାଚୁଥିଲୁ, ଗାଉଥିଲୁ, ଟଙ୍କା ନେଇ ପର ପୁରୁଷ ପାଖରେ ଶୋଉଥିଲୁ, ଏ କଥା ତ ସ୍ୱାମୀକୁ କହିଦେବି।
ନାଇଁ ନାଇଁ, ମୁଁ ତମକୁ ହାତ ଯୋଡୁଛି, ତମ ଗୋଡ଼।
କଥା କେହି ଶୁଣିବେନି କି ଜାଣିବେନି, କାହିଁକି ନା ତୋ ସ୍ୱାମୀ ଏବେ ନିଶା ଟ୍ୟାବଲେଟ ଖାଇ ନିଘୋଡ଼ ନିଦରେ ଶୋଇଛି।
ନିଶା ଟ୍ୟାବଲେଟ? ନିଶା ଟ୍ୟାବଲେଟ ତାଙ୍କୁ କିଏ ଦେଇଛି?
ମୁଁ ଦେଇଛି।
ସୁମିତ, ତୁ?
ବାଘାର ସିକ୍ରେଟ ଏଜେଣ୍ଟ, ଯିଏକି ତମ ସ୍ୱାମୀକୁ କ୍ଷୀର ଗ୍ଲାସରେ ନିଶା ଟ୍ୟାବଲେଟ ଦେଇ ନିଘୋଡ଼ ନିଦରେ ଶୁଆଇ ଦେଇଛି।
କିନ୍ତୁ କାହିଁକି? କାହିଁକି ତମେ ଏମିତି କରୁଛ? କୁହ ଭାଇ, କାହିଁକି ମତେ ଏମିତି ଦୋ ଚକିରେ ଛିଡ଼ା କରିଦେଇଛ? ମୁଁ ତ ପଙ୍କରେ ବୋଳି ଏଇ ପଙ୍କ ଚିନି ଭାବି ନେଇଥିଲି ନିଜକୁ। ଗଙ୍ଗା ପାଣିରେ ଗାଧେଇ ଦେଇ ପୁଣି ଥରେ ସେ ନର୍କର ପ୍ରତିଛବିକୁ ମୋ ଆଖି ସାମ୍ନାରେ ଛିଡ଼ା କରିଦଉଛ। ମୋର ଦୋଷ କଣ? କୁହ ଭାଇ, କୁହ।
ଶୁଣ, ତମେ ଘରେ ବୋହୂରାଣୀ ହେଇ ରୁହ, ଆମର ମନା ନାହିଁ, ହେଲେ ଆମ ପାଇଁ ତମେ ସାରି ହେଇ ବଞ୍ଚିବ। କଥା କୁହା ସାରି। ଆମେ ରାମ କହିଲେ ତମେ ରାମ କହିବ, ଆମେ ମରା କହିଲେ ତମେ ମରା କହିବ, ଆଉ ତା ନହେଲେ
ବାଇଜି କୋଠିର ସେ ଭିଡିଓ କ୍ଲିପଟା ତମ ସ୍ୱାମୀକୁ ମୁଁ ଦେଖେଇ ଦେବି।
ନାଇଁ, ତମେ ସେମିତି କରନି। ଅତୀତର ସେ ନର୍କ ଯନ୍ତ୍ରଣା ଠାରୁ ଶଙ୍କା ସିନ୍ଦୁରର ବନ୍ଧନରେ କେତେ ଯେ ଖୁସି, ଏଇ କଥା ମୁଁ କେଇଟା ଦିନ ଭିତରେ ବେଶ ଅନୁଭବ କରିସାରିଛି। ସେଠି ଦେହର ଗନ୍ଧ ଅଛି, ଏଠି ତୁଳସୀର ବାସ୍ନା। ସେଠି ଶବ ପାଲଟିବାର ନିଷ୍ଠୁର ପଣ ଅଛି, ଏଠି ବନ୍ଧନ ଭିତରେ ସ୍ୱାଧୀନତା ଅଛି।
ତାହେଲେ ଶୁଣ, ତମେ ଏ ଘରେ ବୋହୂରାଣୀ ହେଇ ରୁହ, ଆମର ମନା ନାହିଁ, ହେଲେ ଆମେ ଯେତେବେଳେ ଯାହା କହିବୁ ତମେ ଆମ କଥା ମାନିବ। ଆମେ ଯାହା ମାଗିବୁ ତମେ ଆମକୁ ଦବ।
ଏମିତିକି ଆମ ରାସ୍ତାରେ କେହି କଣ୍ଟା ହେଲେ ଠିଆ ହେଲେ ସେମାନଙ୍କୁ ବିଷ ଦେଇ ମାରିବୁ ତୁ।
ଅସମ୍ଭବ! ମୋ ସ୍ୱାମୀ ଶାଶୁଙ୍କ ବିଶ୍ୱାସରେ ମୁଁ କେବେ ବିଷ ଦେଇପାରିବି
ନାଚିବୁ, କୌଣସି ଛନ୍ଦରେ ନାଚିବୁ।
ନାଇଁ।
ଗନ୍ଧରେ ନାଚିବୁ।
କଳା ଦେହ ରାତିକୁ 10,000।
ଏ, ସେ ହାରଟା ଦେ।
ଏ ହାର ମୁଁ ଦେବିନି। ଏଇଟା ମୋ ଶାଶୁଙ୍କ ହାର।
ମୁଁ କହୁଛି ଏ ହାରଟା ମୋର ଦରକାର।
ନାଇଁ, ମୁଁ ଦେବିନି।
ବାପୁନି।
ଅମାନିଆ ହନା, ମାଡ଼ ଖାଇବୁ, ହାରଟା ଦେ। ଦେ ମୋ ଧନଟା।
ନାଇଁ, ମୁଁ ଦେବିନି।
ଏ ଏଇ ହାରଟା, ମୋଟା ହାରଟା ଦେଇଦେ, ଦେ।
ଆସ ଵାଘା, ମୁଁ ତମକୁ ଠିକ ଜାଗାରେ ଅପେକ୍ଷା କରୁଛି, ଆସ।
ମୋ କଥା ଟିକେ ଶୁଣିଯାଅ, ଶୁଣିଯାଅ। ସେ ହାରଟା ମତେ ଦେଇଯାଅ। ଏ ଭାଇ, ମୁଁ ତମ ଗୋଡ଼ ତଳେ ପଡୁଛି ଭାଇ, ତାଙ୍କୁ କୁହ ଆଜି ରାତିକ ପାଇଁ ସେ ହାରଟା ମତେ ଦେଇଯାଆନ୍ତୁ। କୁହ ଭାଇ, କୁହ।
ଶଳା ଚଉଠି ରାତିରେ ବଧୂ ବେଶରେ କି ସୁନ୍ଦର ଦେଖାଯାଉଛୁ ବେ। ଚୁପ୍ ଶଳା। କହିଲା ଭାଇ, ମୁଁ ଫ୍ୟାସନ ଚ୍ୟାନେଲ ଦେଖିଲା ବେଳକୁ ମତେ ପ୍ରାର୍ଥନା ଚ୍ୟାନେଲ ଶୁଭୁଛି। ଶୁଣ ଶୁଣ ଶୁଣ, ତୋ ସ୍ୱାମୀ ନିଘୋଡ଼ ନିଦରେ ଶୋଇଛି, ତା ଚେତା ଫେରିବା ପୂର୍ବରୁ ଆସୁନୁ ଆମେ ଟିକେ ଚଉଠି କାମ ସାରିଦବା। ଟଙ୍କ 10,000 ଦେଲେ ରାତି ସାରା ଲେଫ୍ଟ ରାଇଟ୍ କରୁଥିଲୁ। ଶଳା, ମୁଁ 10 10 20 ଦେଇଛି, ମୋ ଆଶା ପୂରଣ ହେଇନି।
ତମେ ମଣିଷ ନା ଶୟତାନ?
ଵାଘା। ଚିତା, ହରିଣ, ବିଲୁଆ, ମାଙ୍କଡ଼ ସମସ୍ତେ ଗୋଟାଏ ତୁଠରେ ପାଣି ପିଉଛନ୍ତି ମାନେ ତୁ ସିଓର ହେଇଯା, ଅନ୍ୟ ତୁଠରେ ଜଙ୍ଗଲର ରାଜା ପାଣି ପିଉଛି। ସେ ରାଜା କିଏ ଅପସନ ବାସ୍, ସବୁ ଅପସନ ଗୋଟାଏ ଆନ୍ସର, ଵାଘା।
ତମେ ପରା ମତେ ରାକ୍ଷୀ ବାନ୍ଧିବାକୁ କାଁ ହଉଥିଲ?
ଶଳା, ରାକ୍ଷୀ କୋଉଠି, ଶାଢୀ କାନି କୋଉଠି? ଆଉ ଡେରି କରନା, ଆ। ତୋ ସ୍ୱାମୀର ଚେତା ଫେରି ଆସିବା ପୂର୍ବରୁ ଆମେ ଚଉଠି କାମ ସାରିଦବା। ତୁ ପୁଣି ଫ୍ରେଶ ହେଇ ତୋ ସ୍ୱାମୀ ପାଖକୁ ପଳେଇବୁ।
ନା ନା।
ତୁ ଶାଳୀ ମାଇକିନା କିଏ ଲୋ? ତୁ କଣ ଚାପୁଡ଼ାରେ PhD କରୁଛୁ? ଶଳା, ମୁଁ ପାର୍ଟିର ମେନ୍ ଭିଲିଆନ। ହଁ, ମୋ କାନ ମୁଣ୍ଡା ଛାଇଁ ଛାଇଁ କରିଥିଲୁ। ଇଲୋ, ହିରୋ ହେଇଥିଲେ ସେ ତ ପଟା ତଳେ ଗଡ଼ିଥାନ୍ତା।
ଯଦି ବଞ୍ଚିବାକୁ ଚାହୁଁଛୁ ତାହେଲେ ଚୁପଚାପ ଚାଲିଯା, ଯା ବାହାର।
ଯିବିନି, ନଗଲେ କଣ୍ଟା କରିବୁ।
ଜଣେ ଭଦ୍ର ଲୋକ ଘରେ ପଶି ଜଣେ ଭଦ୍ର ମହିଳାକୁ ଦୁର୍ବ୍ୟବହାର କରିବା ଅପରାଧରେ ମୁଁ ତୋତେ ପୋଲିସରେ ଦେବି।
ପୋଲିସ କଥା କଣ, ମୁଁ ପଳେଇବି, ମୁଁ ଯାଉଛି।
ଚାଲ। ଏଇ! ଭିତରକୁ ନୁହଁ, ବାହାରକୁ ଯା।
ଏଇଟା ଭିତର କି? ମୁଁ ବା ଭିତରକୁ ଯିବି।
ମାନେ?
ଭିତରେ ଆକାଶ ଭାଇ ଶୋଇଛନ୍ତି, ତାଙ୍କୁ ଆସ୍ତେ କିନି ଡାକିବି। ଆକାଶ ଭାଇ, ଆକାଶ ଭାଇ। ଆକାଶ ଭାଇ ଉଠିଲା ପରେ ବାଇଜି କୋଠିରେ ତୋ ଭିଡିଓ କ୍ଲିପ ଗୁଡାକ ଆକାଶ ଭାଇକୁ ଦେଖେଇ ଦେବି।
ମାନେ ଏସବୁ କଣ? ମାନେ ମୁଁ ପଚାରୁଛି, ଏସବୁ କଣ? ମାନେ ତୁ କିଛି କହୁନୁ କାହିଁକି? ମାନେ ଏସବୁ ସତ ନା ମିଛ?
ସତ। ମୁଁ ଏ ଲୋକର ଭଉଣୀ ନୁହେଁ, ମୁଁ ବାଇଛି ଗୋଟିଏ ଦେହ ବ୍ୟବସାୟୀ କରୁଥିବା ଗୋଟିଏ ବେଶ୍ୟା।
ଚୁପ୍ କର। ତୁ ହଉଛୁ ଏ ଘରର କୁଳ ଲକ୍ଷ୍ମୀ, ଏ ଘରର କୁଳ ବୋହୂ। ତୁ ହଉଛୁ ଏ ଘରର ଲକ୍ଷ୍ମୀ ଠାକୁରାଣୀ। ତୁ ମୋ ବାପାଙ୍କର ମାନ ସମ୍ମାନ ସ୍ୱାଭିମାନ। ତୁ ଏ ବଂଶ ଆଭିଜାତ୍ୟର ଚୌକାଠ।
ମୋ ଅତୀତ ଗୋଟେ ପୋଡ଼ା ଅଙ୍ଗାର।
ସେ ଅଙ୍ଗାର ଭିତରେ ହୀରା ଖଣ୍ଡେ ତୁ, ହୀରା ଖଣ୍ଡେ।
ଚୁପ୍ ଶଳା। ଶଳା, ଵାଘା ଏଇଠି ଠିଆ ହେଇଛି, ସେ ଅଙ୍ଗାର ହୀରା। ତମର ଡାଇଲଗ ଅଛି, ମୋର ଆଉ କିଛି ଡାଇଲଗ ନାହିଁ। ଆଁ? ମୁଁ ଆକାଶ ଭାଇକି ଆଜି ସବୁ ସତ କଥା କହିବି। ଆଉ ଏ ଆକାଶ ଭାଇ, ଆକାଶ ଭାଇ।
ନାଇଁ ଭାଇ, ମୁଁ ତମ ଆଗରେ ହାତ ଯୋଡୁଛି, ତମ ଗୋଡ଼ ତଳେ ପଡୁଛି, ତମେ ଏଡ଼େ ବଡ଼ ପାଟି କରନି।
ଏ ଆକାଶ ଭାଇ।
ଆମର ଭୁଲ ହେଇଯାଇଛି, ତମେ ଦୟାକରି ଏଠୁ ପଳେଇ ଯାଅ।
ଆରେ ତୁମେ ମଣିଷ ନା ପଥର?
ଵାଘା। ଚିତା, ହରିଣ, ବିଲୁଆ, ମାଙ୍କଡ଼ ସମସ୍ତେ ଗୋଟାଏ ତୁଠରେ ପାଣି ପିଉଛନ୍ତି ମାନେ ତୁ ସିଓର ହେଇଯା, ଅନ୍ୟ ତୁଠରେ ଜଙ୍ଗଲର ରାଜା ପାଣି ପିଉଛି। ସେ ରାଜା କିଏ ଅପସନ ବାସ୍, ଏଇ ହଂସ।
ଶୁଣ, ସବୁ ଅପସନର ଗୋଟାଏ ଆନ୍ସର, ଵାଘା।
ଆମକୁ ଦୟା କର। ବହୁତ କଷ୍ଟରେ ମୋ ଭାଇ ବାହା ହବାକୁ ରାଜି ହେଇଛି। କେବଳ ତାରି କଥା ଭାବି ଭାବି ମୋ ବାପାଙ୍କର ହାର୍ଟ ଆଟାକ୍ ହେଇଗଲା। ତମେ ଜାଣିନ, ମୋ ଭାଇ ଗୋଟେ ଝିଅକୁ ଭଲ ପାଉଥିଲା। ସେ ଯେତେବେଳେ ତା ବନ୍ଧୁଙ୍କ ବାଇକରେ ବସି ଚାଲିଗଲା ବୋଲି ସେ ତାକୁ କଣ କହିଲା କେଜାଣି, ସେ ଝିଅଟା ଆତ୍ମହତ୍ୟା କରିଦେଲା। ଆଉ ସିଏ ଯେତେବେଳେ ତା ସ୍ତ୍ରୀର କଳଙ୍କିତ ଅତୀତ ବିଷୟରେ ଜାଣିବ, ସେ ନିଜେ ଆତ୍ମହତ୍ୟା କରିଦେବ। ଆଉ ମୋ ଭାଇର ଖୁସି ହେଇଗଲା, ମୋ ବାପା ଆଉ ବଞ୍ଚିବେନି। ମୁଁ ତମକୁ ହାତ ଯୋଡୁଛି, ଦୟା କର ଆମକୁ, ଦୟାକରି ତମେ ଏଠୁ ଚାଲିଯାଅ।
ମାନେ ପ୍ରେମ କଲା, ଶେଷରେ ମରିଗଲା। ଶଳା, ଇଏ ତ ଗୋଟେ ଯାତ୍ରା ନାଟକ ହବ। ଏ ଡକ୍ଟର ଦୀପକ ଜେନାର ଗୋଟେ ଡାଇଲଗ ମନେ ପଡ଼ିଲା, ସିଗାରେଟ ଟାଣିବ ଲାଷ୍ଟ, ଝିଅକୁ କିସ୍ କରିବ ଫାଷ୍ଟ। ତୁ
ଦୟାକରି ତମେ ଏଠୁ ଚାଲିଯାଅ, ଚାଲିଯାଅ ତମେ ଏଠୁ।
ମୁଁ ଯିବି ଯେ, ହେଲେ ମାଡ଼ ଖାଇ ଦରଜ ହେଇଥିବା ଗାଲକୁ କାହା ଓଠର ସ୍ପର୍ଶରେ କିଏ ଥଣ୍ଡା କରିବ? ତମ ଦି ଜଣଙ୍କ ଭିତରୁ କିଏ ମତେ କିଏ ପାରିବନି? ଏ ଆକାଶ ଭାଇ,
ମୁଁ ଯିବି, ଚାଲ, ମୁଁ ଯିବି।
ତୁ ଯିବୁ? ଆସୁନୁ।
ମୁଁ ଯିବି, ମୁଁ ଯିବି।
ଶଳା, ଗୋଟାଏ ଦିନରେ ଡବଲ ଶହ ଦେଖିଆ।
ଅପା, ସେ ତମକୁ କାହିଁକି ଡାକୁଛି ତମେ ଜାଣିନ?
ଜାଣିଛି ବୋଲି ତ କହୁଛି, ମୁଁ ଯିବି।
ନାଇଁ, ଅସମ୍ଭବ, ମୁଁ ଯିବି।
ମାନେ ତୁ ହଉଛୁ ଏ ଘରର କୂଳ ବୋହୂ।
ମୁଁ ଏବେ ମାନି, ବୋଲି ତ ମୁଁ ଥିଲି। ଏ ଭଡୁଆ, ଆରେ ନବୁ ପରା, ଚାଲ। 10,000 ଟଙ୍କା ଦେଇଛୁ ନା, ସୁଝାଇ ଦବୁ, ଚାଲ। ତୁ ସିନା ମତେ ମୋ ସାଙ୍ଗରେ ବାଇ ହବାର ନାଟକ କରୁଥିଲୁ, ହେଲେ ମୁଁ ତୋ ହାତରେ ଶାଢୀ କାନି ଗୁଜେରି ତୋ ହାତରେ ରାକ୍ଷୀ ବାନ୍ଧିଥିଲି। ତୁ ମୋ ପାଖରେ ଶୋଇବୁ ତ? ତାହେଲେ ଚାଲ। ହେଲେ ତାପରେ ତତେ ଦୁନିଆ ଵାଘା ବୋଲି ସମ୍ବୋଧନ କରିବନି।
ଆଉ କଣ?
ତତେ କହିବ ଭଗିନୀ ହରଣକାରୀ, ପୁରୁଷ ବେଶ୍ୟା।
ଶଳା, କି ଡାଇଲଗ ରେ! ପୁରୁଷ ବେଶ୍ୟା।
ନାଇଁ ନାଇଁ ନାଇଁ, ତୁ ତା ସାଥିରେ ଯାଇପାରିବୁନି। ଦେଖ, କିଛି ଲାଭ ପାଇବନି ତମେ। ମତେ ଦେଖ, ବୟସ ଗଡି ଯାଇଥିଲେ ବି ମୁଁ ଅବିବାହିତା।
ଫାଙ୍କା।
ମତେ ଉପଭୋଗ କର, ତୋ ପୁରୁଷ ପଡ଼ିଆ ତତେ ବାବା କରିବ।
ଶଳା, କି ଡାଇଲଗ ମାଇଲୁ ରେ! ନା, ମନକୁ ଛୁଇଁଲା। ଆଉ ତୁ ମୋର ଫାଇନାଲି ପସନ୍ଦ। ଶୁଣ, ମାନେ ଦୁଆର ମୁହଁରେ ଜଗିବୁ, ଯିଏ ଭିତରକୁ ଆସିବ ତାକୁ କହିବୁ ଅପାକୁ ଡାହାଣୀ ଲାଗିଛି, ମୟୂରଭଞ୍ଜରୁ ଗୁଣିଆ ଆସି ଝାଡୁଛି। ଆସ।
ଜୀବନରେ ଜୀବନ ତୁ କହିଦେ ମତେ, ହାରିଲି କେତେ ମୁଁ ଜିତିଲି କେତେ। ଓ, ଜୀବନରେ ଜୀବନ ତୁ କହିଦେ ମତେ, ହାରିଲି କେତେ ମୁଁ ଜିତିଲି କେତେ। ଫୁଲ ଖାଇ ପାଉଛି ସଜା, ଆଖି ଅବୁଝା ଲୁହ ବୁଝା। ଫୁଲ ଖାଇ ପାଉଛି ସଜା, ଆଖି ଅବୁଝା ଲୁହ ବୁଝା। କିଏ ସେ ଭରିଲା ମୋ ଭାଗ୍ୟରେ ବିଷ? ବାଟର ଦୋଷ ନା ପାଦର ଦୋଷ, ବାଟର ଦୋଷ ନା ପାଦର ଦୋଷ, ବାଟର ଦୋଷ ନା ପାଦର ଦୋଷ, ବାଟର ଦୋଷ ନା ପାଦର ଦୋଷ।
ଖେଳ ସରିଗଲା, ଯାଉଛି।
ଆଜି ସିଙ୍ଗିଲ ଶୋ କରିକି ଗଲି, ୟା ପରେ ଵାଘା ଯୋଉଦିନ ଆସିବ ଗୋଟାଏ ଜବରଦସ୍ତ ଡବଲ ଶୋ କରିକି ଯିବ।
ହାରି ଯାଇଥିବା ଲୋକର କି ଅଛି, ଜିଇଲେ ଜୀବନ ହେଲେ ନାହିଁ। ମୋ ପରି ଦୁଃଖୀଟେ କିଏ ସେ ଅଛି, ସଭିଏ ଥାଇ ବି କେହି ତ ନାହିଁ। ଅଛି ସବୁଠି ପଡୁନି ଖୋଜା, ନିଏ ଜୀବନ ମୋ ଠାରୁ ମଜା। ଅଛି ସବୁଠି ପଡୁନି ଖୋଜା, ନିଏ ଜୀବନ ମୋ ଠାରୁ ମଜା। ସବୁ ମାସ ମୋ ପାଇଁ ଶ୍ରାବଣ ମାସ। ଆଖିର ଦୋଷ ନା ଲୁହର ଦୋଷ, ଆଖିର ଦୋଷ ନା ଲୁହର ଦୋଷ, ଆଖିର ଦୋଷ ନା ଲୁହର ଦୋଷ, ଆଖିର ଦୋଷ ନା ଲୁହର